ତ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ତ କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି। ତ ଆମ ଗାଁ ପାଖରେ ଗୋଟେ ଟୁରିଷ୍ଟ ପ୍ଲେସ୍ଟା ଅଛି, ଯେଉଁଟାକି ଆମର ତଳ ମେଟିଙ୍ଗ ୱାଟରଫଲ୍। ସୋ ସେଠି ବହୁତ ଲୋକ ଆସୁଛନ୍ତି ଆଉ ସେଠି ଅଳିଆ ଆବର୍ଜନା କରିକି ପଳାଉଛନ୍ତି। ସୋ ଯାଇକି ଦେଖିବା, ଆଉ ଯଦି ଅଳିଆ ହେଇଥାଏ ତ ସଫା କରିବା, ତା ସହିତ ଗାଧୋଇକି ଆସିବା। ଆଉ ସୋ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ସୋ ତ ସାଙ୍ଗମାନେ, ଏଠି ସବୁଆଡ଼େ କାଲି ଅଳିଆ ହେଇଛି। ସୋ ଦେଖିପାରୁଥିବେ କେମିତି ହେଇଛି, ଚାରିଆଡ଼େ କାଲି ଅଳିଆ। ସୋ ଏଟାକୁ ଆମର ସଫା କରିବାର ଅଛି, ଏମିତି କିଛି ଅଛି। ସୋ ଅଳିଆ ଗଦାରେ ତଳ ମେଟିଙ୍ଗ ୱାଟରଫଲ୍ଟା। ସୋ ଚାଲ, ଆମେ ସଫା କରିବା। ଆଉ ତ ସାଙ୍ଗମାନେ, ଆମକୁ ସବୁ ଯେତିକି ବି ନଦୀରେ ପଡ଼ିଛି, ସେଇଗୁଡ଼ାକୁ ସବୁ ଆମେ ଗୋଟେଇକି ଗଦା କରିବୁ। ତାପରେ ସେଇଟାକୁ ଯାଇକି ନିଆଁ ଲଗେଇବୁ। ଆଉ ଯେତିକି ବି ରାସ୍ତା ମାନେ ନଦୀ କୂଳରେ ଅଛି, ସେଇଟାକୁ ଅଲଗା ପ୍ରୋସେସିଂରେ ଆମେ ଇଏ କରିବୁ। ସୋ ଚାଲ, ଆମେ ଆଗ ଫଟାଫଟ ଗଦା କରିଦେବୁ, ତାପରେ ଯାଇକି କଥା ହେବା। ଆଉ ତ ସାଙ୍ଗମାନେ, ଆମର ଯେତିକି ହେବ ସେଇଟାକୁ ଗଦା କରିବୁ, ଆଉ ଯେଉଁଟାକୁ ନଦୀ ନେଲା ଭଳିଆ ଅଛି, ସୋ ସେଇଟାକୁ ଆମେ ନଦୀରେ ଗୋଡ଼େଇ ଦେବୁ, ସେଇଟା ଯେମିତିକି ପଳେଇଯିବ ପୁରା ତଳକୁ। ସୋ ସେପଟକୁ ଯେତିକି ବି ଅଛି, ସେଇଟାକୁ ସବୁ ଆମେ ନଦୀ ଭିତରକୁ ପକେଇଦେବୁ, ଆଉ ତାପରେ ସେଇଟା ପଳେଇଯିବ ସିଧା, ନଦୀ କ୍ଲିନ୍ ହେଇଯିବ। ସୋ ଚାଲ, ତଳ ମେଟିଙ୍ଗକୁ କ୍ଲିନ୍ କରିବା। ଆଉ ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକ ରହୁଛି, ସୋ ଏଇ ବନ୍ଧରେ ଆସିକି ଷ୍ଟୋର୍ ହେଇଯାଉଛି। ସୋ ସେଇଟାକୁ ଆଉ ସ୍ପେସିଆଲି ସେ ବନ୍ଧ ଭିତରେ ଯାଇକି କାଢ଼ିବାକୁ ପଡ଼ୁଛି। ସୋ ଦେଖିପାରୁଥିବେ, ବନ୍ଧ ଭିତରେ ରହିଯାଇଛି ବୋଟଲ ଗୁଡ଼ାକ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଅଳିଆଟା ରହିଛି। ସୋ ସବୁ ପ୍ଲାଷ୍ଟିକ୍ ଆଉ ତା ସହିତ ଖଲି ଗୁଡ଼ାକ ଆଉ ଜରି ଗୁଡ଼ାକ ଏମିତି କିଛି ରହିଯାଉଛି। ସୋ ଏଇଟାକୁ ଆମକୁ କାଢ଼ିବାକୁ ଟିକେ ଅସୁବିଧା ହେଉଛି। ସୋ ଏଇଟାକୁ ବନ୍ଧ ଭିତରେ ପଶିକି ହିଁ କାଢ଼ିବାକୁ ପଡ଼ିବ। ସୋ ଏଇଟାକୁ ଆମେ ପରେ କରିବୁ, ଆଗ ଯେତିକି ବି ନଦୀ କୂଳରେ ଅଛି ସେଇଟା ଗୁଡ଼ାକୁ ସଫା କରିସାରିବୁ। ଆଉ ଗୁଡ଼ା ବନ୍ଧ ଭିତରେ ଷ୍ଟୋର୍ ହେଇକି ରହିଛି, ସୋ ସେଇଗୁଡ଼ାକୁ ଏବେ କଢ଼ା ହେଉଛି। ସୋ ଦେଖିପାରୁଥିବେ। ଦେଖନ୍ତୁ, ପାଣିରେ ମଧ୍ୟ ଅଳିଆ ଛାଡ଼ିକି ପଳେଇଛନ୍ତି। ସୋ ଏମିତି କିଛି କରିକି ଲୋକ ସବୁ ପଳାଉଛନ୍ତି ଆଉ ଅଳିଆ ଆବର୍ଜନା କରିକି। ସୋ ଚାଲ, କିଛି କଥା ନାହିଁ, କ୍ଲିନ୍ କରିଦେବା। ତ ସାଙ୍ଗମାନେ, ଆମର ଯେଉଁ ଟପ୍ରୁ ମାନେ ମଝିଠୁ ତଳକୁ ସଫା ହେଇଗଲା। ସୋ ଏବେ ଆମେ ସେ ମଝିଠୁ ଉପରକୁ କ୍ଲିନ୍ କରିକି ଯିବୁ। ସୋ ଛୋଟ ପିଲା ଗୁଡ଼ାକ ଯାଇଛନ୍ତି, ସେମାନେ କ୍ଲିନ୍ କରିଛନ୍ତି ନା ନାହିଁ, ସୋ ଯାଇକି ଦେଖିବା। ଯଦି କ୍ଲିନ୍ କରିନାହାନ୍ତି ତ କ୍ଲିନ୍ କରିକି ଆସିବା। ଆଉ ସୋ ଚାଲ। ତ ସାଙ୍ଗମାନେ, ଅଳିଆ ମାନେ ବହୁତ ହେଇଯାଇଛି। ସୋ ଆଉ ଗୋଟେ କଥା, ଯେଉଁ ବିୟର ପିୟର ଆଣିକି ପିଉଛନ୍ତି ଆଉ ସେଇଟାକୁ ଭାଙ୍ଗିକି ପଳାଉଛନ୍ତି। ସୋ ଏଠି ଦେଖିପାରୁଥିବେ, ବିୟର ବୋଟଲଟା ପଡ଼ିଛି, ଆଉ ଇଆଡ଼େ ଏମିତି କିଛି ମଇଳା ଅଳିଆ ସବୁ ଛାଡ଼ିକି ପଳେଇଛନ୍ତି। ସୋ ଏମିତି ଗଦା କରିକି ଗଲେ ଭଲ ହୁଅନ୍ତା, ଆମକୁ ଟିକେ କ୍ଲିନ୍ କରିବାକୁ ବି ଟିକେ ସୁବିଧା ହୁଅନ୍ତା। ସୋ ଚାଲ, ଫଟାଫଟ କ୍ଲିନ୍ କରିଦେବା।
ତ ସାଙ୍ଗମାନେ, ଏବେ ଆମର ନିଆଁ ଲଗା କାମ ଆରମ୍ଭ ହେଇଗଲାଣି। ସୋ ନିଆଁ ଲଗାଉଛୁ କାହିଁକି ନା ଏଇଠି ତ ଗାଡ଼ି ଗୁଡ଼ା ଆସିବନି। ତ ଆମେ ଯେତିକି ସଫା କରୁଛୁ ଆଉ ସେଇଟାକୁ ବାହାରେ ଯାଇକି ଗଦା ତ କରିପାରୁନି। ଗଦା କଲେ ବି ସେଇଟା ସବୁ ପୁଣି ଆଉ ଥରେ ନଦୀକୁ ପଳେଇ ଆସିବ। ତ ସେଇଥିପାଇଁ ଆମେ ପୋଡ଼େଇ ଦେବାଟା ହିଁ ତାଠୁ ଭଲ ରହିବ ଭାବିକି ପୋଡ଼େଇ ଦେଉଛୁ ଆଉ। ତ ଆଉ ସାଙ୍ଗମାନେ, ଯେତିକି ବି ଆମର ବିୟର ବୋଟଲ ଯାକ ଗୁଡ଼େ, ବିୟର ବୋଟଲ ଗୁଡ଼ାକ ରହିଲା, ଯେମିତି କାଚ, ଟିଣ, ତ ସେଇ ସବୁ ଗୁଡ଼ାକ ଗୋଟେ ଜାଗାରେ ଷ୍ଟୋର୍ କରିକି ଗଦା କରିକି ରଖୁଛୁ ଆଉ। ତ ଆମେ ଏଇଠି ସବୁ ଗୋଟେଇକି ରଖିଛୁ। ଏଠି ସବୁ ବସ୍ତାରେ ପୁରା ପ୍ୟାକ୍ କରିକି, ତା ସହିତ ତଳେ ମଧ୍ୟ ଅଛି। ସୋ ଏହିପରି ଭାବରେ ଆମେ ରଖିଛୁ ଆଉ। ତ ଯିଏ ବି ଆସୁଛ, ତ ଦୟାକରି କାଚ ଗୁଡ଼ାକ ଭାଙ୍ଗନ୍ତୁ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମର କ୍ଲିନିଂ କାମ ସରିଯାଇଛି ଆଉ ଗାଧୋଇବା କାମ ବି ସରିଗଲାଣି। ସୋ ଅଧିକ କିଛି କହିବିନି। ତ ସାଙ୍ଗମାନେ, ଯେତିକି ବି ଲୋକ ଆସିଛନ୍ତି, ତ ପ୍ଲିଜ୍ ୟାର, କାଚ ଫାଚ ଭାଙ୍ଗ ନାହିଁ ଆଉ ଅଳିଆ ଆବର୍ଜନା ପକାଉ ନାହିଁ। ଯଦି ବି ଅଳିଆ ଆବର୍ଜନା ଆଣୁଛ, ଖାଇବା ଆଣିକି ଖାଇପାରୁନ, ତ ଗୋଟେ ଜାଗାରେ ଗଦା କରିକି ଯାଅ। ତ ମୋର ସଜେସନ୍ ଏତିକି ହିଁ। ତ ଅଧିକ କିଛି କହିବିନି। ସୋ ପୁଣି ଥରେ ଆଗାମୀ ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ଟାକୁ ଏତିକିରେ ଶେଷ କରିବା। ସୋ।